ଜୁନିୟର ଖାନଙ୍କୁ ବେଲ୍ ମିଳିବ ନା ଜେଲ୍ରେ ରହିବାକୁ ପଡ଼ିବ, ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଉପରେ ନିର୍ଭର କରୁଛି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଭାଗ୍ୟ। ଦୁଇ ଦୁଇଥର ଜାମିନ ଆବେଦନ ଖାରଜ ହେବା ପରେ ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଚାଲିଛି। ଏ ଜାମିନକୁ ଜୋରଦାର ବିରୋଧ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ଦାଖଲ କରିଥିବା ସତ୍ୟପାଠରେ କହିଛି ଯେ ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ପ୍ରମାଣ ମିଳିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ରହିଛି, ଯାହାର ଖୋଳତାଡ଼ ଚାଲିଛି। ଆର୍ୟନ ଜଣେ ପ୍ରଭାବଶାଳୀ ଅଭିନେତାଙ୍କର ପୁଅ ହୋଇଥିବାରୁ ଜେଲ୍ରୁ ବାହାରକୁ ଗଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏପରିକି ଅଭିନେତା ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ଏନ୍ସିବି ତାର ସତ୍ୟପାଠରେ ଦର୍ଶାଇଛି। ସେପଟେ ଆର୍ୟନଙ୍କ ପାଇଁ ଆଜି ବମ୍ବେ ହାଇକୋର୍ଟରେ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ତେଣୁ ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଉପରେ ପୁରା ଦେଶର ନଜର ଅଟକି ରହିଛି। ଡ୍ରଗ୍ସ ମାମଲାରେ ଗତ 8 ତାରିଖରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଆର୍ୟନଙ୍କୁ ବେଲ୍ ନା ଜେଲ୍, ତାକୁ ନେଇ ଆଜି ମଧ୍ୟ ସମସ୍ତଙ୍କର ନଜର ରହିଛି। ବମ୍ବେ ହାଇକୋର୍ଟରେ ତାଙ୍କ ବେଲ୍ ଆବେଦନର ଶୁଣାଣି ଚାଲିଛି। ଦୁଇ ଦୁଇଥର ପୂର୍ବରୁ ତାଙ୍କ ଜାମିନ ଆବେଦନର ଶୁଣାଣି ଖାରଜ ହୋଇସାରିଛି ବା ଜାମିନ ମିଳିନାହିଁ। ଏପଟେ କିନ୍ତୁ ଜାମିନକୁ ଜୋରଦାର ବିରୋଧ କରୁଛି ଏନ୍ସିବି। ନାର୍କୋଟିକ୍ସ ବ୍ୟୁରୋ ତରଫରୁ କୁହାଯାଉଛି ଯେ ଆର୍ୟନଙ୍କର ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ଅଛି। ସେ ଜଣେ ପ୍ରଭାବଶାଳୀ ଅଭିନେତାଙ୍କର ପୁଅ ହୋଇଥିବାରୁ ଜେଲ୍ରୁ ବାହାରକୁ ଗଲେ ତଦନ୍ତକୁ ପ୍ରଭାବିତ କରିପାରନ୍ତି ଏବଂ ତାଙ୍କ ମ୍ୟାନେଜର ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା କଥା ଏନ୍ସିବି ତା ସତ୍ୟପାଠରେ ଦର୍ଶାଇଛି। ଏପଟେ ଏନ୍ସିବିର ବରିଷ୍ଠ ଅଧିକାରୀ ୱାଙ୍ଖଡ଼େଙ୍କ ବିରୋଧରେ ମଧ୍ୟ ସାଂଘାତିକ ଅଭିଯୋଗ ଯାହା ଆସିଥିଲା ଯେ 25 କୋଟି ଟଙ୍କା ସେ ଲାଞ୍ଚ ମାଗିଛନ୍ତି ଆର୍ୟନ ଖାନଙ୍କୁ ମୁକ୍ତ କରିବା ପାଇଁ ବା ତାଙ୍କ କେସ୍କୁ ଟିକେ ହାଲକା କରିବା ପାଇଁ। ଏପଟେ ସେ ଦିଲ୍ଲୀରେ ମଧ୍ୟ ହାଜର ହୋଇଥିବା କଥା ଆଜି କୁହାଯାଉଛି। ଗୋଟିଏ ପଟେ ବମ୍ବେରେ ଆର୍ୟନ ଖାନଙ୍କୁ ବେଲ୍ ମିଳୁଛି କି ନାହିଁ, ସେପଟେ ୱାଙ୍ଖଡ଼େ ଦିଲ୍ଲୀରେ କିଛି ଆଇନଗତ ସୁରକ୍ଷା ପାଉଛନ୍ତି କି, ଏସବୁ ଉପରେ ସମସ୍ତଙ୍କର ନଜର ଅଟକିଛି ଆଜି।